ରଘୁ ଦହିବରା ଏହା କେବଳ ଏକ ଖାଦ୍ୟ ନୁହେଁ, ବରଂ ଏହା ହେଉଛି କଟକର ପରିଚୟ। କଟକରେ ତ ଅନେକ ଦହିବରା ବିକ୍ରି ହୁଏ, ହେଲେ ରଘୁ ଦହିବରାର ସ୍ୱାଦ ନିଆରା। ସେଥିପାଇଁ ତ ଓଡ଼ିଶାର ସୀମା ଡେଇଁ 2017 ମସିହାରେ ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶା ପର୍ବରେ ମଧ୍ୟ ଯୋଗ ଦେଇ ନିଜ ଦହିବରାର ସ୍ୱାଦ ସାରା ଭାରତକୁ ଚଖାଇଥିଲେ ରଘୁ। ହେଲେ ଏବେ ରଘୁ ଦହିବରା ତିଆରି କରୁଥିବା ସେ ହାତ ଅଟକି ଯାଇଛି। ଯାହାଙ୍କ ଯୋଗୁଁ ଆଜି ଦହିବରା ସମସ୍ତଙ୍କ ପ୍ରିୟ ହୋଇଛି, ସେଇ ପ୍ରିୟ ମଣିଷ ରଘୁ ମଉସା ଆଉ ନାହାନ୍ତି। ତାଙ୍କ ବିୟୋଗ ସହିତ କଟକରେ ରଘୁ ଦହିବରା ଆଳୁଦମର ଯୁଗ ଶେଷ ହୋଇଯାଇଛି। କଟକର ପ୍ରସିଦ୍ଧ ଦହିବରା ଆଳୁଦମ ବ୍ୟବସାୟୀ ରଘୁ ସାସମଲ, ଯିଏ ରଘୁ ମଉସା ନାମରେ ସୁପରିଚିତ ଥିଲେ, ତାଙ୍କର 91 ବର୍ଷ ବୟସରେ ପରଲୋକ ହୋଇଛି। କଟକ ବିଡ଼ାନାସୀ ସ୍ଥିତ ଗୋପାଳସାହି ବାସଭବନରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କର ବିୟୋଗରେ କଟକ ସହର ତଥା ସାରା ଓଡ଼ିଶାରେ ଖାଦ୍ୟପ୍ରେମୀଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ରଘୁ ସାସମଲ ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦହିବରା ଆଳୁଦମ ବ୍ୟବସାୟ ସହିତ ଜଡ଼ିତ ଥିଲେ। ମାତ୍ର 15 ବର୍ଷ ବୟସରୁ ସେ ବ୍ୟବସାୟ ଆରମ୍ଭ କରିଥିଲେ। କଟକର ବିଡ଼ାନାସୀ ଛକରେ ସେ ଏକ ଟଲିରେ ସବୁଦିନ ସନ୍ଧ୍ୟାରେ 5:30ରେ ନିଜ ଦହିବରା ଦୋକାନ ଖୋଲୁଥିଲେ। ତାଙ୍କ ଆସିବା ପୂର୍ବରୁ ହିଁ ଗ୍ରାହକମାନଙ୍କ ଲମ୍ବା ଧାଡ଼ି ଲାଗିଯାଉଥିଲା। ତାଙ୍କ ଦହିବରାର ସ୍ୱାଦ ଏତେ ନିଆରା ଥିଲା ଯେ ମାତ୍ର 45 ମିନିଟରୁ 1 ଘଣ୍ଟା ମଧ୍ୟରେ ତାଙ୍କର ସବୁ ଦହିବରା ବିକ୍ରି ହେଇଯାଉଥିଲା। ସାଧାରଣ ଦିନମାନଙ୍କରେ ସେ ପ୍ରାୟ 200 ଲୋକଙ୍କ ପାଇଁ ଦହିବରା ପ୍ରସ୍ତୁତ କରୁଥିଲା ବେଳେ ଛୁଟି ଦିନରେ ଏହି ସଂଖ୍ୟା ଆହୁରି ବଢ଼ିଯାଉଥିଲା। ରଘୁ ମଉସାଙ୍କ ଦହିବରାର ଖାସ୍ କଥା ଥିଲା କଞ୍ଚା ଶାଳପତ୍ର ଠୁଙ୍ଗାରେ ଏହାକୁ ପରସିବା। ଦହିବରା ଖାଇସାରିବା ପରେ ସେହି ଠୁଙ୍ଗା ପାଣିରେ ଦହି ପାଣି ପିଇବାକୁ ଦିଆଯାଉଥିଲା, ଯାହା ତାଙ୍କ ଗ୍ରାହକମାନଙ୍କୁ ଏକ ଅନନ୍ୟ ଅନୁଭୂତି ଦେଉଥିଲା। ସେ ନିଜେ ଘରେ ଗାଈ ରଖି ସେହି କ୍ଷୀରରୁ ଦହି ପ୍ରସ୍ତୁତ କରୁଥିଲେ। ଦହିବରା ପ୍ରସ୍ତୁତ କାର୍ଯ୍ୟରେ ତାଙ୍କ ପୁରା ପରିବାର ସହଯୋଗ କରୁଥିଲେ। ହେଲେ ବୟସ ହୋଇଯିବା ଯୋଗୁଁ ରଘୁ ମଉସା ଆଉ ଦୋକାନକୁ ଆସିପାରିନଥିଲେ। ତାଙ୍କ ପୁଅ ଏବେ ତାଙ୍କ ଦହିବରା ବ୍ୟବସାୟକୁ ଆଗକୁ ବଢ଼ାଉଛନ୍ତି। କିନ୍ତୁ ରଘୁ ମଉସାଙ୍କ ବିୟୋଗ କଟକ ଇତିହାସ ପାଇଁ ଏକ ଅପୂରଣୀୟ କ୍ଷତି। Bureau report, Kanak news.